ଏନ୍ୱାଇକେଏସ୍ ତରଫରୁ ଯୁବକ ଯୁବତୀଙ୍କୁ ନେଇ ଆତ୍ମନିର୍ଭର କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବ୍ରା କେନ୍ଦୁଗୁଡ଼ାଠାରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ନେଇ ଆତ୍ମନିର୍ଭରଶୀଳ ଭାରତ ସହ ସ୍ୱାବଲମ୍ବୀ କିପରି ହୋଇପାରିବ, ତାହା ଉପରେ ଅତିଥିମାନଙ୍କ ଦ୍ୱାରା ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ମାଧ୍ୟମରେ ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଶିକ୍ଷିତ ଯୁବକ ଯୁବତୀ ସ୍ୱାବଲମ୍ବୀ ହୋଇପାରିବ, ତାହା ନେଇ ଅତିଥି ଶ୍ରୀ ପରମାନନ୍ଦ ଠାକୁର ଉଦ୍ବୋଧନ ଦେବା ସହ ଶ୍ରୀ ମନୋଜ ନାୟକ ରୋଜଗାରକ୍ଷମ ହେବା ସହ ସମାଜ କଲ୍ୟାଣରେ କିପରି ନିଜକୁ ନିୟୋଜିତ କରି ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ତାହା ନେଇ ମତାମତ ପ୍ରଦାନ କରିଥିଲେ। ଏଥିରେ ଅତିଥି ଭାବରେ ବିଭୂତିଭୂଷଣ ପଣ୍ଡା, ସୁରେନ୍ଦ୍ର ନାୟକ ଥିବାବେଳେ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମଟିକୁ ସାଗରିକା ବେହେରକୁ ପରିଚାଳନା କରିଥିଲେ।
ଚରଣ କମଳ ତଳେ ସର୍ବପ୍ରଥମେ ମୋର କୋଟି ପ୍ରଣାମ। ଆଜି ସମ୍ମାନୀୟ ଅତିଥି ଭାବରେ ଆସିଥିବା ମୋର ଅତି ପ୍ରିୟ ସୁସମ୍ପର୍କୀ ବ୍ୟକ୍ତି ମନୋଜ ଭଞ୍ଜା, ବଡ଼ ଭାଇ ବିଭୂତି ଭୂଷଣ ପଣ୍ଡା, ମୋର ସାଥୀ ସାମ୍ବାଦିକ ବାସୁ ଭାଇ ଏବଂ ସୁରେନ୍ଦ୍ର ଭାଇଙ୍କୁ ମା ସରସ୍ୱତୀ ପୂଜନୋତ୍ସବ ପାର୍ବଣରେ जो ଆଜି ଏନ୍ୱାଇକେ ତରଫରୁ କାର୍ଯ୍ୟକ୍ରମ ହେଉଛି, ସେମାନଙ୍କୁ ସାଧୁବାଦ। ଆଜି ଏଠି ଏକତ୍ରିତ ହେଇଥିବା ଯୁବକ ବନ୍ଧୁ ଏବଂ ଭଉଣୀମାନଙ୍କୁ
ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ ମୋର ନମସ୍କାର ଏବଂ ବ୍ରାହ୍ମଣ କେନ୍ଦୁଗୁଡ଼ାର ଇଷ୍ଟ ଦେବାଦେବୀ ସମସ୍ତଙ୍କୁ ମୋର ଏହି ମଞ୍ଚରୁ ଜୁହାର। ଆଜି ମଞ୍ଚରେ ଉପସ୍ଥିତ ଥିବା ବିଭୂତି ସାର୍, ମୋର ମାମୁଁ ପରମାନନ୍ଦ ଠାକୁର, ବାସୁଦେବ ଭାଇ, ସୁରେନ୍ଦ୍ର ଭାଇ ଏବଂ ସର୍ବୋପରି ମୋ ସମ୍ମୁଖରେ ବସିଥିବା ମୋର ଭାଇ ଭଉଣୀ, ଆଜି ଆମେ ଏକତ୍ରିତ ହେଇଛେ NYK Nehru ଯୁବା କେନ୍ଦ୍ର। ବିଷୟବସ୍ତୁରୁ ହଟିକରି 2 ମିନିଟ୍ ଆପଣକେ ଗୋଟେ ବିଷୟବସ୍ତୁ ଉପରେ ଆପଣକେ କହିବି। ଯୁବକର ଅର୍ଥ ହେଉଛି
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇସିସ୍।
ଯୁବକ କୁହାଯାଏ।